ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ମୁଥୁଲକ୍ଷ୍ମୀ କାରୁପୁସାମୀ। ଭଗବତ ସାକ୍ଷାତକାର ପ୍ରକ୍ରିୟାର ଆଗମନ ଶ୍ରୀ କଳ୍କୀଙ୍କ ସହିତ ଆମ ବନ୍ଧନକୁ ଦୃଢ଼ କରିଦେଇଛି। ଆମେମାନେ ଗଭୀର ଅନୁଭୂତିକୁ ପ୍ରାପ୍ତ କରି ଈଶ୍ୱରଙ୍କ ନିକଟତର ହୋଇଛୁ। ଏହା ଯୋଗୁଁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଘଟିଛି। ଶ୍ରୀ କଳ୍କୀଙ୍କର ଅନୁଗ୍ରହ ଏବଂ ମାର୍ଗଦର୍ଶନରେ ଆମ ପୈତୃକ ସମ୍ପତ୍ତିର 80% କଳ୍ପନାତୀତ ମୂଲ୍ୟରେ ବିକ୍ରି କରିପାରିଲୁ। ବାସ୍ତବରେ ଏହି ସମସ୍ତ ପ୍ରକ୍ରିୟା ଆମର ଅନ୍ତର୍ଯାମୀ ଶ୍ରୀ କଳ୍କୀଙ୍କର ନିର୍ଦ୍ଦେଶରେ ଘଟିଥିଲା। ଶ୍ରୀ କଳ୍କୀଙ୍କ ସହିତ ଆମର ଖୁବ୍ ମନୋହର ଅନୁଭୂତି ହୋଇଥିଲା, ଯେଉଁଥିରେ ସେ ଚୁକ୍ତିପତ୍ର ଏବଂ ଆଇନ ସମ୍ବନ୍ଧୀୟ ପ୍ରକ୍ରିୟାର ଜଟିଳତା ବିଷୟରେ ଆମକୁ କହିଥିଲେ। ହେ ପ୍ରିୟ କଳ୍କୀ, ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଆପଣଙ୍କ ସହିତ ପ୍ରତ୍ୟେକ ଦିନ ଆମକୁ ସ୍ୱର୍ଗୀୟ ଅନୁଭୂତି ଦେଉଛି। ନଭେମ୍ବର ମାସ 19 ତାରିଖ ଦିନ ଭଗବତ ସାକ୍ଷାତକାର ପ୍ରକ୍ରିୟା ସମୟରେ ଶ୍ରୀକଳ୍କୀ ଦେବାଳୟରେ ଏକତ୍ରିତ ହୋଇଥିବା ସମସ୍ତଙ୍କ ନିମନ୍ତେ ଭୌତିକ ଚମତ୍କାର ଘଟାଇବା ପାଇଁ ଆମେମାନେ ଆମ ପ୍ରିୟ ଅମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ସେମାନଙ୍କ ଭିତରୁ ଅଧିକାଂଶ ବରଦୀକ୍ଷା ମାଳା ଧାରଣ କରିଥିଲେ। ସାଧନା ଚାଲୁଥିବା ସମୟରେ ବହୁତ ଥର ଶ୍ରୀମୂର୍ତ୍ତିଙ୍କଠାରୁ ଫୁଲ ଖସୁଥିଲା, ଯେପରି ଶ୍ରୀ କଳ୍କୀ ଆମ ପ୍ରାର୍ଥନା ସବୁ ଶୁଣୁଥିଲେ। ଶେଷରେ ଆଳତି ସମୟରେ ଆମେମାନେ ଶ୍ରୀମୂର୍ତ୍ତିଙ୍କଠାରୁ ହଠାତ୍ ମହୁ ଝରୁଥିବାର ଦେଖିଲୁ। ଯେଉଁମାନେ ଏହି ଭୌତିକ ଚମତ୍କାରକୁ ଦର୍ଶନ କଲେ, ସମସ୍ତଙ୍କର ଭାବିବା ପ୍ରକ୍ରିୟା ଧୀର ହୋଇଗଲା। ହେ ମୋର ପ୍ରିୟ କଳ୍କୀ, ଆମମାନଙ୍କୁ ଜୀବନକୁ ଜୀଇଁବାର ଅନୁଭୂତି ଏବଂ ଆପଣଙ୍କ ଦିବ୍ୟ ଉପସ୍ଥିତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।